ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରଗଡ଼ିପଡ଼ା ଗ୍ରାମରେ ରହିଛି ମା ତାରିଣୀ ଅନ୍ଧାରୀ ବାଉତି ସଂକୀର୍ତ୍ତନ ମଣ୍ଡଳୀ। ଆଧୁନିକ ଯୁଗରେ ପୁରାତନ କାଳ ସଂସ୍କୃତିକୁ ଏବେ ବି ବଞ୍ଚାଇ ରଖିଛନ୍ତି ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ। ସଂକୀର୍ତ୍ତନ ମଣ୍ଡଳୀରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ମିଳିତ ଭାବେ ପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ନାମ ସଂକୀର୍ତ୍ତନ କରିଆସୁଛନ୍ତି। ସଂକୀର୍ତ୍ତନ ମଣ୍ଡଳୀଟି ଆଜକୁ ପ୍ରାୟ 10 ବର୍ଷ ହେବ ସଂକୀର୍ତ୍ତନ କରି ଆଜିର ଯୁବ ସମାଜକୁ ଆଧ୍ୟାତ୍ମିକ ମାର୍ଗ ପ୍ରଦର୍ଶନରେ ସହାୟତା ହେଉଛି। ବଡ଼ ଦୁର୍ଭାଗ୍ୟର କଥା ଯେ ସଂକୀର୍ତ୍ତନ ମଣ୍ଡଳୀଟି ପୁରାତନ ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ କଳାକାରମାନଙ୍କୁ କୌଣସି ସହାୟତା ମିଳିନାହିଁ। ଫଳରେ କଳାକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ସଂକୀର୍ତ୍ତନ ମଣ୍ଡଳୀର ନିଜସ୍ୱ ଗୃହ ନାହିଁ। ଖୋଲା ଆକାଶ ତଳେ ମାର୍ଗଶିର ମାସର ହାଡ଼ଭଙ୍ଗା ଶୀତ କାକରେ ମଧ୍ୟ ଏକ ମନ୍ଦିର ପ୍ରାଙ୍ଗଣରେ ଆଖଡ଼ା ଚାଲୁ ରଖିଛନ୍ତି। ସନ୍ଧ୍ୟା ସମୟରେ ଖୋଳତାଡ଼ ଏବଂ ହରିନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଭକ୍ତିଭାବ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ଏବଂ ବ୍ଲକ ପ୍ରଶାସନ କଳାକାରମାନଙ୍କୁ କେବେ ଏବଂ କେଉଁଦିନ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
ଆଉ ସଂକୀର୍ତ୍ତନ ମଣ୍ଡଳୀ କିଛି ତମ ସରକାର ତରଫରୁ କ'ଣ ସାହାଯ୍ୟ ସହଯୋଗ ମିଳିଛି ନା, ସେ ବିଷୟରେ କ'ଣ କହିବେ?
ଆମର 5 ବର୍ଷ ହେଲା ଆମର କୀର୍ତ୍ତନ କଲୁଣି, କିନ୍ତୁ ସରକାରଙ୍କର କିଛି ଅବଦାନ ନାହିଁ। ଆମେ କୀର୍ତ୍ତନ କରୁଛୁ, ଆଗାମୀ ବି କୀର୍ତ୍ତନ କରିବୁ, ଆଗାମୀ ଲୋକ ବି କୀର୍ତ୍ତନ କରିବେ, କିନ୍ତୁ ଆମର କିଛି ଗୋଟେ ସାହାଯ୍ୟ ସହଯୋଗ ମିଳୁନି, ସରକାରରୁ କିଛି ମିଳୁନି। ତେଣୁକରି ଆମେ ସେଇ ଅନୁସାରେ ଟିକେ ଆପଣଙ୍କୁ ଜଣାଉଛୁ। ଆଉ
କ'ଣ ରାଜ୍ୟ
ସରକାରକୁ କହିବେ କ'ଣ ଆଜ୍ଞା, ଆମର ଟିକେ କଳାକାର ଭତ୍ତା ଦରକାର। ତାପରେ ଆମର ଆଖଡ଼ା ଆମେ କରୁଛୁ ତାରିଣୀ ମନ୍ଦିରରେ, ଆମର ଘର ଖଣ୍ଡିଏ ନାହିଁ, ଘର ଖଣ୍ଡିଏ ନିହାତି ପକ୍ଷରେ ଦରକାର।
ମୁଁ ହେଲା ମଞ୍ଜୁଲତା ନାୟକ, ଗ୍ରାମ ରଗଡ଼ିପଡ଼ା। ମୁଁ କୀର୍ତ୍ତନ ମଣ୍ଡଳୀର ସଭାପତି। ଆମେ 5 ବର୍ଷ ହେଲା କୀର୍ତ୍ତନ କରି ଆସୁଛୁ। ହେଲେ ଶୀତ କାକରରେ ଖରାରେ ଛୁଆ ପିଲା ଛାଡ଼ି ଆମେ କୀର୍ତ୍ତନ କରୁଛୁ। ସରକାରଙ୍କର କିଛି ସୁବିଧା ଆମେ ପାଇପାରିଲୁନି। ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଆମକୁ ଘର ଖଣ୍ଡିଏ ଆଉ କଳାକାର ଭତ୍ତାଟେ ଦେଲେ ଆମେ ଚିରଉପକୃତ ହେବୁ। ଆଉ ଆମେ
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।